ସବୁ ସମ୍ପର୍କଠାରୁ ସ୍ୱତନ୍ତ୍ର ବନ୍ଧୁତ୍ୱ। ଧନୀ ଗରିବ, ଜାତି ଧର୍ମ ଭେଦଭାବ ଦେଖୁନଥିବା ସମ୍ପର୍କ ବନ୍ଧୁତ୍ୱ। ଆଜିର ସ୍ୱାର୍ଥପର ଦୁନିଆରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଦେଖି ଆପଣମାନେ ବି ଖୁସି ହେଉଥିବେ ନିଶ୍ଚୟ। ନିଜ ହାତରେ ସାଙ୍ଗକୁ ପାଣି ପିଆଇ ଦେଉଛନ୍ତି, ଖୁଆଇ ଦେଉଛନ୍ତି, କାରଣ ସାଙ୍ଗ ମାନସିକ ବିକାରଗ୍ରସ୍ତ, କିଛି ଜାଣିପାରୁନି, ନିଜ କାମ ବି କରିପାରୁନି। ଅସ୍ତରଙ୍ଗ ଜାହାନିଆ ପୀଠରେ ବନ୍ଧୁ ମିଳନର ଏ ଦୃଶ୍ୟ ଆଜିର ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା।
ସେ କହିଲେ ଯେ ଆରେ, ଆମର ଗୋଟେ ସାଙ୍ଗ ବିକାରଗ୍ରସ୍ତ ହେଇଯାଇଛି, ହେନତେନ ହେଇଛି, ତାକୁ କେମିତି ତାର ସମ୍ବର୍ଦ୍ଧନା କେମିତି କରିବା। ଆମେ ସମସ୍ତ ସାଙ୍ଗମାନେ welcome କଲୁ ଆଉ ସେଇଟା ବି ଫଳପ୍ରଦ କରିକିରି ଯାହା କରିବା କଥା ତା ପାଇଁ ଆମେ କଲୁ ଆଉ ଶପଥ ନେଲୁ, ତା ପାଇଁ ଯାହା କରିବା କଥା ଆମେ ସବୁମାନେ କରିବୁ।
ଆଜି ଦୁଃଖ ଲାଗୁଛି ଯେ ସେ ଆଜି ଧନ୍ୟବାଦ ଦେବି ତାଙ୍କ ଭାଇକି ଯେ ସେ ଆଜି ଯେତେ ପାଗଳ ହେଲେ ବି ତାଙ୍କ ଏଇ ଭାଇ ଯେ ତାଙ୍କୁ ଆର ସୁରକ୍ଷା ସେ ଠିକ୍ ନେଉଛନ୍ତି। ତେଣୁ ଆମେ ଚିନ୍ତା କଲୁ, ପାଗଳ ହେଲେ ବି ସିଏ ଆମ ସାଙ୍ଗ। ତେଣୁ ଆମେ ଏଠି ତାକୁ ସମ୍ବର୍ଦ୍ଧିତ କଲୁ, ଫିଷ୍ଟିକି ଡାକିଲୁ ଏବଂ ଯାହା ଅତିଥି ସତ୍କାର କରିବା ତାକୁ କଲୁ।
ଅସ୍ତରଙ୍ଗ ପାଟବଳଦା ଉଚ୍ଚ ବିଦ୍ୟାଳୟର 1984 ବ୍ୟାଚ୍ର ବନ୍ଧୁ ମିଳନ ପର୍ବ ହୋଇଥିଲା। ଏହି ବ୍ୟାଚ୍ରେ ପଢୁଥିବା ପିଲାଙ୍କ ଭିତରୁ ଜଣେ ଥିଲେ ପ୍ରକାଶ ମହାନ୍ତି। କିଛି ବର୍ଷ ହେବ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ତେଣୁ ସାଙ୍ଗମାନେ ପ୍ରକାଶଙ୍କୁ ନିଜ ସାଙ୍ଗରେ ଆଣି ଏହି ଉତ୍ସବରେ ସାମିଲ କରାଇଛନ୍ତି। ଦୀର୍ଘ 41 ବର୍ଷ ପରେ ଗୋଟିଏ ଛାତ ତଳେ ସମସ୍ତେ ଏକାଠି ହୋଇଛନ୍ତି।
ଆମେ ଆଜି ଏତେ ଦିନ ପରେ ସବୁ ସାଙ୍ଗ ଏକାଠି ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ବହୁତ ମାନେ ଏତେ ଖୁସି ଲାଗୁଛି ଯେ ଆଉ କହିବାର କଥା ନାହିଁ। ଆଉ ଆମ ସାଙ୍ଗରେ ଇଏ ସାଙ୍ଗ ହେଇ ପଢ଼ୁଥିଲା, ବହୁତ ଭଲ ପିଲା ଥିଲା। ଆମେ ଏମିତି ଥଟ୍ଟା ମଜା ହେଇ ସାଙ୍ଗ ହେଇ ସବୁ ଖେଳୁଥିଲୁ। ଆଉ ଆଜି ଯେତେବେଳେ ଏଇ ଜିନିଷଟା କରୁଛନ୍ତି, ଏଇଟା ବହୁତ ଖୁସି ଲାଗିଲା। ଯାହା ହଉ, ଗୋଟେ ସାଙ୍ଗକୁ ଆମେ ଏତେ ବଡ଼ ଇଏରେ ଯୋଗ ଦେଇକି ସମର୍ଥନ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆଜି ସବୁଠୁ ନିଆ ଜିନିଷ, ଆମର ଏତେ ବଡ଼ ସାଙ୍ଗମାନେ ଯିଏ ଯେଉଁଠି ଥିଲେ, କିଏ ମାଲକାନଗିରି, କିଏ ଗୁଣୁପୁର, କିଏ ବ୍ରହ୍ମପୁର, ସମସ୍ତେ ମାତ୍ର ମେସେଜ ମାଧ୍ୟମରେ ଆସିଛନ୍ତି। ତାପରେ ପ୍ରଫୁଲ୍ଲ ଗୋଟେ ଭଲ କାମ କଲା, ଆମ ସାଙ୍ଗଟା ଯିଏ, ମୁଁ ତାକୁ ତ କେବେ ପାଗଳ କହିବିନି, ସେ ଭଲ ପିଲା। ମହାପ୍ରଭୁ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସେ କେମିତି ଆର ବର୍ଷ ଆମରି ଭଳି ମଣିଷ ହେଇଯାଉ।
ସତରେ ଏହି ବନ୍ଧୁ ମିଳନ ପର୍ବ ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।